ଖରା ଗରମରେ କିଛି ଥଣ୍ଡା ଥଣ୍ଡା ଜିନିଷ ଖାଇବାକୁ ଇଚ୍ଛା ହେଲେ ବନାନ୍ତୁ ଏହି ରେସିପିଟିକୁ। ମାର୍କେଟଠୁ ଭଲ ଆଉ କେମିକାଲ ଫ୍ରି ରହିବ। ଭିଡ଼ିଓଟି ଭଲ ଲାଗିଲେ ଫଲୋ ନିଶ୍ଚୟ କରନ୍ତୁ। ପ୍ରଥମେ ଗୋଟେ ଷ୍ଟ୍ରେନର ଉପରେ କପଡ଼ା ରଖି ଗୋଟେ କପ୍ ଗାଢ଼ା ଆଉ ଫ୍ରେଶ୍ ଦହି ଦେଇଦେବା। ପତଳା ଦହି ହେଇଥିଲେ ଟିକେ ଅଧିକ ନେଇପାରିବେ। ଚିପୁଡ଼ି ନେବା ଭଲ ଭାବେ ଆଉ ଗୋଟେ ଘଣ୍ଟାର ରେଷ୍ଟ ଦେବା। ଏହାପରେ କଡ଼େଇରେ ସେମ୍ କପ୍ରେ ମାପିକି ଅଧା କପ୍ ଚିନି ବିଞ୍ଚିକି ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ମେଲ୍ଟ କରିନେବା ଆଉ ଲୋ ଫ୍ଲେମ୍ରେ କଲର୍ ଚେଞ୍ଜ ହେବା ଯାଏ କୁକ୍ କରିବା। ଏହାପରେ ଏଥିରେ ଗୋଟେ କପ୍ କ୍ଷୀର ଦେଇକି ଭଲ ଭାବେ ମିଶାଇ ନେବା। ଏହା ସହିତ ଆଉ 2 କପ୍ କ୍ଷୀର ଆଉ ଅଧା କପ୍ ଚିନି ଦେଇକି ଭଲ ଭାବେ ମିଶାଇ ନେବା। ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା ଆଉ ଗୋଳେଇ ଗୋଳେଇ ଥଣ୍ଡା କରିନେବା। ଦହିକୁ ଭଲ ଭାବେ ଫେଣ୍ଟି ନେବା। ଏହାପରେ କ୍ଷୀରକୁ ଟିକେ ଚେକ୍ କରିବା, ଯେମିତି ଉଷୁମ ଠାରୁ ଟିକେ ଅଧିକ ଗରମ ଥିବ, ନହେଲେ ଟିକେ ଗରମ କରିନିଅନ୍ତୁ। ଦହିରେ ଅଳ୍ପ ଅଳ୍ପ ଦେଇକି ଭଲ ଭାବେ ମିଶାଇ ନେବା ଆଉ ଯେକୌଣସି ପାତ୍ରରେ ରଖି ଆଲୁମିନିୟମ ଫଏଲ୍ ଲଗାଇ ନେବା କିମ୍ବା ଯେକୌଣସି ପ୍ଲେଟ୍ ଆପଣ ଘୋଡ଼େଇ ପାରିବେ। କିଛି ମୋଟା କପଡ଼ା ଘୋଡ଼େଇକି ଖରା ଦିନେ 7ରୁ 8 ଘଣ୍ଟା ପାଇଁ ଆଉ ଶୀତ ଦିନେ 10ରୁ 12 ଘଣ୍ଟା ପାଇଁ ଛାଡ଼ିଦେବା ଏହାକୁ ସେଟ୍ ହେବା ପାଇଁ। ସେଟ୍ ହେବା ପରେ 2-3 ଘଣ୍ଟା ଫ୍ରିଜରେ ରଖିବା, ତାପରେ ଖାଇପାରିବା।